ପ୍ଲସ୍ ଖବର ହିଁ।
ନମସ୍କାର, ମୁଁ ବିଶ୍ୱଜିତ, ଓଡ଼ିଶା ପ୍ଲସ୍ର ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ଏକ ବିଶେଷ କାର୍ଯ୍ୟକ୍ରମ ଯାହାର ନାମ ରହିଛି ହଟ୍ ସିଟ୍। ଆଉ ସେ ହଟ୍ ସିଟ୍ର ହଟ୍ ଅତିଥି ହେଲେ ଆମର ରାଜନୈତିକ ବିଧାୟକ ପ୍ରାର୍ଥୀ ତଥା ଯୁବନେତା ସୁକାନ୍ତ ସାହାଣୀ। ସିଏ ଚୌଦ୍ୱାର କଟକରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ କିଛି ରାଜନୈତିକ କଥା।
ଜୟ ଜଗନ୍ନାଥ। ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ, 91 ଚୌଦ୍ୱାର କଟକ ବିଧାନସଭା ପ୍ରାର୍ଥୀ। ଓଡ଼ିଶା ପ୍ଲସ୍ କୁ ଧନ୍ୟବାଦ ଦେଉଛି ମୋତେ ଏହି ସୁଯୋଗ ଦେଇଥିବାରୁ।
ବର୍ତ୍ତମାନ ଆମ ଚୌଦ୍ୱାର କଟକରେ ବିଜେଡ଼ି, ବିଜେପି, କଂଗ୍ରେସ, ବହୁତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଠିଆ ହେଇଛନ୍ତି। ଆପଣ ମଧ୍ୟ ଜଣେ କଂଗ୍ରେସର ଦକ୍ଷ ସଂଗଠକ ଭାବେ ବେଶ ପରିଚିତ। କ'ଣ ଏମିତି ହେଲା ଯେ ଆପଣ କଂଗ୍ରେସ ଛାଡ଼ି ସ୍ୱାଧୀନ ଠିଆ ହେଲେ?
ଦେଖନ୍ତୁ, ବିଗତ ଦିନରେ, ବିଗତ 3 ଦଶନ୍ଧି ହେବ କଂଗ୍ରେସ ଟିକଟ ଏମିତି ଜାଗାରେ ଦେଉଛି ଯେ କି ଇଲେକ୍ସନ୍ 5-10 ଦିନ ଥିବ ଟିକେଟ୍ ଦେଉଛି। ଯିଏ ବି ଟିକେଟ୍ ନେଉଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। କଂଗ୍ରେସର ବହୁତ କର୍ମୀ ଅଛନ୍ତି, ସେମାନେ ଟିକେଟ୍ ନ ପାଇକି ହତାଶ ହୋଇଯାଉଛନ୍ତି। ବହୁତ ଲୋକ ନିର୍ବାଚନରେ ଲାଗନ୍ତି, ଟିକେଟ୍ ଆଶାୟୀ ଥାଆନ୍ତି। କିନ୍ତୁ ମୁଁ ନିବେଦନ କରୁଛି, ଯେକୌଣସି କର୍ମୀ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ କି ଅନ୍ୟ ଯେକୌଣସି ଦଳ ହୁଅନ୍ତୁ, କିନ୍ତୁ କୌଣସି ଦଳର ମୁଁ ଦେଖିଲି ତାଙ୍କର ଗୋଟେ କୌଣସି ଦଳର ନାହିଁ ଯେ କର୍ମୀମାନଙ୍କୁ ନେଇକି ନେତା କରିବା, ତାଙ୍କୁ ଆଗକୁ ଛାଡ଼ିବା କି ନୂଆ ନେତା ତିଆରି ହେବା। ୟାଙ୍କର କୌଣସି ଦଳର ଗୋଟେ ଚିନ୍ତାଧାରା ହିଁ ନାହିଁ କି ନୂଆ ଲୋକକୁ ଆଗକୁ ଛାଡ଼ିବା ପାଇଁ। ସେଇ ପୁରୁଣା ଲୋକକୁ ରିପିଟ୍ କରୁଛନ୍ତି, ସେଇ ଲୋକକୁ ରିପିଟ୍ କରୁଛନ୍ତି। ମୁଁ ସେଥିପାଇଁ ଆମ ଯୁବପିଢ଼ିମାନେ ମୋତେ ନିବେଦନ କଲେ, ମୁଁ ସେଥିପାଇଁ କଂଗ୍ରେସକୁ ଛାଡ଼ି ସ୍ୱାଧୀନରେ ଠିଆ ହେଇଛି। ମୁଁ ସ୍ୱାଧୀନରେ ଠିଆ ହେଇକି ଏତେ ଖୁସି ଲାଗୁଛି, ଲୋକଙ୍କର ମାନେ ଏତେ ଜନ ସମର୍ଥନ ମିଳୁଛି, ଭାରି ଖୁସି ଲାଗୁଛି। ବିଗତ 10-12 ଦିନ ହେବ ଆମେ ପଦଯାତ୍ରା ଆରମ୍ଭ କରୁଥିଲୁ, ଲୋକଙ୍କ ପାଖରେ ମିଟିଆ ମାନେ ଲୋକଙ୍କ ସାଙ୍ଗେ ମିଶୁଥିଲୁ। ଲୋକଙ୍କର ବହୁତ ମୌଳିକ ସମସ୍ୟା ଅଛି।
ଯେ ସୁକାନ୍ତ ସାହାଣୀ ଯିଏ କହୁଥିଲେ, ବିଭିନ୍ନ ସମସ୍ୟାକୁ ନେଇ ସେ କଂଗ୍ରେସ ଦଳକୁ ପରିତ୍ୟାଗ କଲେ ଏବଂ ସ୍ୱାଧୀନ ଠିଆ ହେଲେ। ବର୍ତ୍ତମାନ ଚୌଦ୍ୱାର କଟକରେ ବିଭିନ୍ନ ସମସ୍ୟା ଅଛି, ଆଉ ଏ ସମସ୍ୟାକୁ ସମାଧାନ କରିବାରେ ଯୁବ ପିଢ଼ିଙ୍କର ଅଗ୍ରଣୀ ଭୂମିକା ରହିବ। ସେ ନିଜେ ଜଣେ ଯୁବ ନେତା, କ'ଣ ଯୁବବର୍ଗଙ୍କ ପାଇଁ ସେ ତାଙ୍କର ମୁଦ୍ଦା ରଖିବେ, ଆସନ୍ତୁ ଶୁଣିବେ।
ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ସେବା କରିବା ଆମର ପ୍ରଥମ ଲକ୍ଷ୍ୟ। କିନ୍ତୁ ଆଜ୍ଞା, ସେବାକୁ କରିବାକୁ ଗଲେ, ସେବା କରିବାକୁ ଗଲେ ରାଜନୀତିର ଗୋଟେ ମାଧ୍ୟମ ଦରକାର। ସେଥିପାଇଁ ମୁଁ ରାଜନୀତିରେ ପାଦ ଦେଇଥିଲି। ଦେଖନ୍ତୁ ଆପଣ, ଆମର ଏମ୍ ପ୍ଲସ୍ ବଡ଼ ମେଡ଼ିକାଲ ଅଛି, ଏଡ଼େ ବଡ଼ ଆମର ବସଷ୍ଟାଣ୍ଡ ଅଛି, କିନ୍ତୁ କଟକର କୌଣସି ଯୁବକ ତା ଦେହରେ ଚାକିରି କରିନାହାନ୍ତି। ଭାରି ଦୁଃଖଦ କଥା। ଆପଣମାନେ ଦେଖୁଛନ୍ତି, ଯଦି କଟକ ଲୋକ କେହି ଥାଆନ୍ତା କି କଟକର କିଏ ନେତା ଥାଆନ୍ତା, କରୋନା ଟାଇମ୍ରେ ରାଲି ହେଲା, ସଭା ହେଲା, କିନ୍ତୁ ମାଆଙ୍କ ମୂର୍ତ୍ତି ପଛରେ ହେଲା। କେହି ଗୋଟେ ନିବେଦନ କରିବାକୁ ନାହାନ୍ତି, କେହି ଗୋଟେ କହିଲେନି। ସେଥିପାଇଁ କଟକର ଅସ୍ମିତା ଆମର ଲୋପ ହେବାକୁ ଯାଉଛି। ଦେଖୁନାହାନ୍ତି, ଏପଟେ କାଠଯୋଡ଼ି, ଏପଟେ ମହାନଦୀ ଅଛି, କିନ୍ତୁ ଆମେ ପାଣି ବିଲ୍ ଦେଉଛୁ। ଆଠୁ ଦୟନୀୟ ଅବସ୍ଥାରେ ଆଉ କ'ଣ କହିବାକୁ ପଡ଼ିବ? ଯେଉଁଠି ମା ଦୁଇପଟେ କାଠଯୋଡ଼ି ମା, ମହାନଦୀ ମା ଅଛି, ସେଠି ଆମେ ପାଣି ବିଲ୍ ଦେବାକୁ ପଡ଼ୁଛି। ଲୋକଙ୍କର ବହୁତ କିଛି ମୌଳିକ ସମସ୍ୟା ଅଛି। ସେଥିପାଇଁ ଆମେ ଟିକେ ସେବା ମାଧ୍ୟମରେ ଲୋକଙ୍କର ସବୁ ସମସ୍ୟା ସମାଧାନ କରିବାକୁ ଚାହୁଁଛୁ। ସେଥିପାଇଁ ମୁଁ ଏଇ ନିର୍ବାଚନରେ ଭାଗ ନେଇଛି। ଏଇ ନିର୍ବାଚନ ମୋର ନୁହଁ, ଏ ନିର୍ବାଚନ ଅଗଣିତ ଓଡ଼ିଶାବାସୀଙ୍କର। ଏ ନିର୍ବାଚନ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳ, ଏ ନିର୍ବାଚନ ମାଟି ମାଆର। ଏ ନିର୍ବାଚନ ମୋର ନୁହଁ, ଏ ନିର୍ବାଚନ ଯୁବକମାନଙ୍କର। ସେଥିପାଇଁ ମୁଁ ସମସ୍ତ କଟକ ଯୁବକମାନଙ୍କୁ ନିବେଦନ କରୁଛି। ମୁଁ ଠିଆ ହେଇନି ଏଠି, କଟକ ଯୁବକମାନେ ଲଢ଼ୁଛନ୍ତି, କଟକ ମା ମାନେ ଲଢ଼ୁଛନ୍ତି, କଟକ ଭଉଣୀମାନେ ଲଢ଼ୁଛନ୍ତି।
ସ୍ୱାଧୀନ ପ୍ରାର୍ଥୀ ସୁକାନ୍ତ ସାହାଣୀ, ତାଙ୍କ ଚିହ୍ନ ବଇଁଶୀ ଚିହ୍ନ, ଶ୍ରୀକୃଷ୍ଣଙ୍କ ଚିହ୍ନ ବଇଁଶୀ ଚିହ୍ନ। ଏ ବଇଁଶୀର ସୁମଧୁରରେ ଚୌଦ୍ୱାର କଟକବାସୀଙ୍କୁ ସେ ତାଙ୍କର ମୁଦ୍ଦା ରଖିବେ, ଇସ୍ତାହାର ରଖିବେ। ତାଙ୍କର ଯେଉଁ ସମସ୍ୟା ରହିଥିଲା ପାଣି, ଦୁଇପଟେ ନଈ, କିନ୍ତୁ ଅଥଚ ଏଠି ଲୋକ ଏଠି ପାଣି ବିଲ୍ ଦେଉଛନ୍ତି, ତାର କିଭଳି ସମାଧାନ ହେବ, ଲୋକ ବିନା ଶୁଳ୍କରେ ପାଣି ପାଇବେ, ସେ ଏଥିରେ ଲଢ଼େଇ ଜାରି ରଖିବେ। ବର୍ତ୍ତମାନ ଆମ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚୌଦ୍ୱାର କଟକର ରୋଜଗାର ସମସ୍ୟା, ଲୋକମାନେ ବାହାରକୁ ଯାଉଛନ୍ତି, ସେ କ'ଣ କରିବେ?
ଦେଖନ୍ତୁ, ଚୌଦ୍ୱାର କଟକରେ ବେରୋଜଗାରୀ ବହୁତ। ଆପଣ ଦେଖୁଥିବେ, ଚୌଦ୍ୱାରରେ ବିଗତ 2002-4ରୁ OTM ବନ୍ଦ ହେଲା। ଏ ଏବେ ବିଗତ ମାସେ ଖଣ୍ଡ ହେବ OTM ଲୋକ କିଛି ପଇସା ପାଇଛନ୍ତି। ଲୋକ ମାନେ ମରିଗଲେ। OTM ଲୋକ ବିଗତ 20-25 ବର୍ଷ ଅପେକ୍ଷା କରି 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 ମରିଗଲେ। ଲାଷ୍ଟକୁ ଏବେ କିଛି ଲୋକ ପଇସା ପାଇଛନ୍ତି। ମାନେ ଇଲେକ୍ସନ୍ ପାଇଁ ଏସବୁ ଜିନିଷ ହେଇଛି। ଆପଣ ଯେଉଁ ଲିବ୍ରା ବନ୍ଦ ହେଇଗଲା, ସୂତା କଳ ବନ୍ଦ ହେଲା, ଚିନି କଳ ବନ୍ଦ ହେଲା, ଆପଣ ଦେଖୁନାହାନ୍ତି କଳ କାହିଁ? ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ପଟ୍ଟନାୟକ ସେମାନେ ହଜାର ବର୍ଷରେ ହଜାର ଶିଳ୍ପ କରିବା ପାଇଁ ପ୍ରତିଶ୍ରୁତି ନେଇଥିଲେ। କାହିଁ? ଆପଣମାନେ ଦେଖନ୍ତୁ, ଗୋଟିଏ ଶିଳ୍ପ ହେଇଛି? କିଛି ହେଇନି। ସେଥିପାଇଁ ଆମ ଯୁବକମାନେ ବାହାରେ ଖଟିବାକୁ ଦାଦନ ଯାଉଛନ୍ତି। ସେଥିପାଇଁ ମୁଁ ସମସ୍ତ ଯୁବକମାନଙ୍କୁ, ସମସ୍ତ ଅଗଣିତ କଟକ ଯୁବକମାନଙ୍କୁ ନିବେଦନ କରୁଛି।
ମାଟି ପାଇଁ ପାଦେ ଆଗେଇଛି, ଆପଣମାନଙ୍କ ସହଯୋଗ ଦରକାର। ଦେଖନ୍ତୁ, ଆପଣମାନଙ୍କ ସହଯୋଗ ହେଲେ କଟକ ସବୁଜ ସୁନ୍ଦର ହେବ, ମାଟି ପାଇଁ କାମ ହେବ।
ମାଟି ମା ପାଇଁ ଲଢ଼ୁଛନ୍ତି ଆମର ସୁକାନ୍ତ ସାହାଣୀ। ତେଣୁ ସିଏ ଯେଉଁ ଆଜି ପାଦ ଦେଇଛନ୍ତି ତାଙ୍କ ପାଦକୁ ପାଦରେ ମିଶାଇବା ପାଇଁ, ତେଣୁ ତାଙ୍କୁ ସମର୍ଥନ କରିବା ପାଇଁ ସେ ଚୌଦ୍ୱାର କଟକବାସୀକୁ ନିବେଦନ କରୁଛନ୍ତି। ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସିଏ ଆଗାମୀ ଦିନରେ ବିଜୟ ଲାଭ କଲେ କ'ଣ କ'ଣ ସବୁ କରିବେ ଚୌଦ୍ୱାର କଟକ ପାଇଁ?
ପ୍ରଥମ ହେଲା ମାନବ ସେବା, ମାଧବ ସେବା। ସେବା କରିବାଟା ଆମର ପ୍ରଥମ ଧର୍ମ। ତାପରେ ଚୌଦ୍ୱାର କଟକର ବିଭିନ୍ନ ମୌଳିକ ସମସ୍ୟା ହେଇଛି। ଏ ଯେଉଁ ପାଣି ବିଲ୍ ଦେବା ସମସ୍ୟା, ପ୍ରଥମ ସମସ୍ୟା ପାଣି ବିଲ୍ କେମିତି ଚୌଦ୍ୱାରବାସୀ ନ ଦିଅନ୍ତୁ। ସେକେଣ୍ଡ, ଇଲେକ୍ଟ୍ରିକ୍ ବିଲ୍ କେମିତି ତାଙ୍କ ଛାଡ଼ କରାଯାଉ। ଆଉ ପ୍ରତି ପଞ୍ଚାୟତରେ ଯୁବକମାନଙ୍କ ପାଇଁ ଚାକିରି ଓ ନିଯୁକ୍ତି ହେଉ। ପ୍ରତି ୱାର୍ଡ଼ରେ ଯୁବକ, ସାନ ଭଉଣୀ, ବଡ଼ ଭାଇମାନଙ୍କୁ ଟ୍ରେନିଂ ଦେଇ ତାଙ୍କୁ ସବୁ ପ୍ରକାର କୌଶଳ, କ୍ରୀଡ଼ାର ହେଉ, ସବୁ ପ୍ରକାର କୌଶଳ ତାଙ୍କୁ ଶିକ୍ଷା ଦେଇକି କେମିତି ଯୁବପିଢ଼ିମାନେ ଆଗକୁ ବଢ଼ିବେ, କେମିତି ଉତ୍ସାହିତ ହେଇ ନିଜ ନିଜ ଗୋଡ଼ରେ ଠିଆ ହେବେ, ସେଇଟା ରହିବ ମୋର ପ୍ରଥମ ଦାବି। ସେକେଣ୍ଡ, ଆପଣମାନେ ଦେଖୁଥିବେ ଅବିକା ଯୁବକମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି, ଯୁବକମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି। ସେଥିପାଇଁ ସମସ୍ତ ଯୁବକମାନଙ୍କୁ ନିବେଦନ କରୁଛି, ଆପଣ ଆସନ୍ତୁ, ବଂଶୀ ଚିହ୍ନକୁ, ପ୍ରଭୁ ବଂଶୀ ଚିହ୍ନ, ଶ୍ରୀକୃଷ୍ଣଙ୍କ ପ୍ରିୟ ଚିହ୍ନକୁ ଭୋଟ ଦିଅନ୍ତୁ। ଦେଖିବେ ଆପଣ ବଂଶୀ ସାରା ଚୌଦ୍ୱାର କଟକରେ ବାଜିଲେ ଉନ୍ନତି ଉନ୍ନତି ହେବ, କାରଣ ବଂଶୀ ଚିହ୍ନ ଶ୍ରୀକୃଷ୍ଣଙ୍କ ଚିହ୍ନ, ସବୁ କ୍ଷେତ୍ରରେ ଉନ୍ନତି ହେବ।
ଦେଖୁଥିଲେ, ସିଏ ଯେଉଁ କହୁଥିଲେ ଚୌଦ୍ୱାର କଟକ ପାଇଁ ତାଙ୍କର ବହୁତ କିଛି କରିବାକୁ ଅଛି। ଆମେ ବର୍ତ୍ତମାନ ଶେଷ ପ୍ରଶ୍ନ ରଖିବା ସୁକାନ୍ତ ସାହାଣୀ ସ୍ୱାଧୀନ ପ୍ରାର୍ଥୀଙ୍କୁ। ନିର୍ବାଚନ ପାଖେଇ ଆସୁଛି, କ'ଣ କହିବେ ମୁରବୀ, ମା ଏବଂ ଭାଇମାନଙ୍କୁ?
ଅଗଣିତ ବୟୋଜ୍ୟେଷ୍ଠ ମୁରବୀ, ବଡ଼ ଭାଇ, ବଡ଼ ଭଉଣୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଆଉ ତାଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରୁଛି। ଏତେ ହ୍ୟୁଜ୍ ମାନେ ଚୌଦ୍ୱାର କଟକରେ ସମର୍ଥନ ଦେଲେ ମୋତେ ଭାରି ଖୁସି ଲାଗୁଛି। ଇଲେକ୍ସନ୍ ତ ଆଜି ଆସିବ, କାଲି ଯିବ, ସେଥିରେ ଏଇଟା ଗୋଟେ ଉତ୍ସବ। ଇଲେକ୍ସନ୍ ଗୋଟେ ଲୋକ ଇଲେକ୍ସନ୍କୁ ମାନେ ଗୋଟେ ମୁଦ୍ଦା ବନେଇଛନ୍ତି। ମୁଁ ଆଜ୍ଞା ଇଲେକ୍ସନ୍ ଗୋଟେ ଉତ୍ସବ ରୂପେ, ଯେମିତି ଆମର ଦୋଳ ଉତ୍ସବ ହଉ, ଦୁର୍ଗା ମା ଉତ୍ସବ ହଉ, ସେଇ ଉତ୍ସବ ଭଳିଆ ପାଳୁଛି। ଚାରିଆଡ଼େ ବହୁତ ଲୋକଙ୍କର ବହୁତ ପରିବର୍ତ୍ତନ ପାଇଁ ବହୁତ ଲୋକଙ୍କ ନାରା ଅଛି, ପରିବର୍ତ୍ତନ ହଉ, ତାଙ୍କର କିଛି ଆଶା ଅଛି। ସେଥିପାଇଁ ସମସ୍ତ ଅଗଣିତ ମା ଭଉଣୀଙ୍କୁ ନିବେଦନ କରୁଛି, ଏ ପରିବର୍ତ୍ତନ ସାମିଲ ହୁଅନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଚିହ୍ନ, ଆପଣ ସମସ୍ତଙ୍କ ପ୍ରିୟ ଚିହ୍ନ ବଂଶୀ ଚିହ୍ନ ବଜେଇକି ଯୁବକମାନଙ୍କର ଦୁଃଖ କଷ୍ଟ, ଯୁବତୀମାନଙ୍କର କାମ କରିବାର ଆଗ୍ରହ ଆଉ ମା ଭଉଣୀମାନଙ୍କର ଯେଉଁ SOC ମା ଭଉଣୀମାନଙ୍କର ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ପରିଶ୍ରମ କରିକି ଓଡ଼ିଶାକୁ ଏଇ ଜାଗାକୁ ଆଣିଛନ୍ତି, ସମସ୍ତ SOG ମାମାନଙ୍କୁ ପ୍ରଣାମ ଜଣାଉଛି। ତାଙ୍କର କାମ ବହୁତ ଅତୁଳନୀୟ ନିତୁଳନୀୟ। କିନ୍ତୁ ମା ମାନେ, ମୁଁ ଆପଣଙ୍କୁ ନିବେଦନ କରୁଛି ଏ ଓଡ଼ିଶା ପ୍ଲସ୍ ମାଧ୍ୟମରେ, ନା ଅଛି ଅର୍ଥ ବଳ, ନା ଅଛି ବାହୁବଳ, ଓନ୍ଲି ଅଛି ମନୋବଳ, ଲୋକଙ୍କ ବଳ। ମୁଁ ଆପଣମାନଙ୍କର ବଳ ହେଇ ଠିଆ ହେଇଛି, ମୋ କିଛି ନାହିଁ। କରି କରାଉଥାଏ ତୁ, ତୋ ବିନା ଅନ୍ୟ ଗତି ନାହିଁ। ମୁଁ ପ୍ରଭୁ ଭଗବାନ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି ଆଣିକି, କେମିତି ହେଉଛି, କେଉଁ ବାଟରେ ହେଉଛି, ମୁଁ କିଛି ଜାଣିପାରୁନି। ପ୍ରଭୁ ସେଇ ପ୍ରଭୁଙ୍କ ବଂଶୀ ଚିହ୍ନ ଧରିକି ଆଜି ଆଗକୁ ବଢ଼ିଛି। ଆପଣମାନେ ଦେଖୁଥିବେ, କାଲି ଇଲେକ୍ସନ୍ ଭୋଟିଂ ଅଛି, ବହୁତ ମାତ୍ରାରେ ଆସନ୍ତୁ, ଆପଣଙ୍କ ନାଗରିକ ଅଧିକାର ସାବ୍ୟସ୍ତ କରନ୍ତୁ, କାରଣ ଭୋଟ ଦେବା ନାଗରିକର ପ୍ରଥମ ଅଧିକାର। ଆଉ ଆପଣମାନଙ୍କୁ ଗୋଟିଏ ନିବେଦନ କରୁଛି, ଏଥର ଚୌଦ୍ୱାର କଟକରେ ନିର୍ଭିନ୍ନ ହେଇକି, ସ୍ୱାଧୀନ ହେଇକି, ଆପଣଙ୍କ ମନ ଯାହା କହୁଛି, ମନ ଯାହା କହୁଛି ସେଇ ହିସାବରେ ଭୋଟ କରନ୍ତୁ। କାହାର ଦବାବରେ ଆସନ୍ତୁନି, କାହା ପ୍ରଚେଷ୍ଟାରେ ଆସନ୍ତୁ, କେଉଁ ପଇସା ଦେଇ, ଯିଏ ପଇସା ଦେଇକି କେବେ ଲାଳସା କରନ୍ତୁ। ଏ ପଇସା ଆପଣମାନଙ୍କର, ଚୌଦ୍ୱାର କଟକବାସୀରେ ଯେଉଁ ପଇସା ଆସିବ, ଏ ପଇସା ଆପଣମାନଙ୍କର। ମୁଁ ମାଆମାନଙ୍କୁ ନିବେଦନ କରୁଛି, ଆପଣମାନେ ସ୍ୱ ଇଚ୍ଛାରେ ଆସି ଭୋଟ କରନ୍ତୁ, କେହି ଆପଣଙ୍କୁ ଯେମିତି ପ୍ରେସର ନ କରନ୍ତୁ। ଜୟ ଜଗନ୍ନାଥ।
ଦେଖୁଥିଲେ, ସୁକାନ୍ତ ସାହାଣୀ କହୁଥିଲେ ତାଙ୍କର ଯାହାକୁ ଇଚ୍ଛା ତାଙ୍କୁ ଭୋଟ ଦିଅନ୍ତୁ, କାହାର ଚାପରେ ବଶବର୍ତ୍ତୀ ନ ହୋଇ ଭୋଟ ଦିଅନ୍ତୁ ନାହିଁ। ନା ତାଙ୍କର ଅଛି ଅର୍ଥ ବଳ, ନା ଅଛି ବାହୁବଳ, ତାଙ୍କର ଯଦି ଅଛି କେବଳ ଆପଣମାନଙ୍କ ଭଲ ପାଇବା ବଳ ଅଛି। ତେଣୁ ଆମେ ଏତିକି କହିବା, ଆମ ଓଡ଼ିଶା ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ସୁକାନ୍ତ ସାହାଣୀ ଯେ ବଇଁଶୀ ଚିହ୍ନ, ତାଙ୍କୁ ଥରେ ସୁଯୋଗ ଦିଅନ୍ତୁ, ତାଙ୍କର ଯେଉଁ ପ୍ରତିଭା ତାଙ୍କୁ ଥରେ ପରଖନ୍ତୁ। ନମସ୍କାର, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଭିନ୍ନ ଏକ ଅତିଥିଙ୍କ ସହ। ନମସ୍କାର।
ଓଡ଼ିଶା ପ୍ଲସ୍